ଟ୍ରାଫିକରେ ଫସି ଯୁବକଙ୍କର ମୃତ୍ୟୁ। ପାରାଦୀପ ବିଶ୍ୱକର୍ମା ପୂଜାରେ ଟ୍ରାଫିକ ପରିଚାଳନା କରିବାରେ ପ୍ରଶାସନ ବିଫଳ। ପ୍ରସ୍ତୁତି ବୈଠକରେ ଟ୍ରାଫିକ ଉପରେ ଧ୍ୟାନ ଦିଆଯିବ ବୋଲି ପ୍ରଶାସନ କହିଥିଲା, ହେଲେ ତାହା ବାସ୍ତବ କ୍ଷେତ୍ରରେ ଫେଲ୍ ମାରିଛି। ରାସ୍ତାରେ ପୁରା ଟ୍ରାଫିକ ଜାମ୍ ହେବାରୁ ପ୍ରାୟ 2.5 ଘଣ୍ଟା ଧରି ଫସି ରହିଥିଲା ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବ ହେବାରୁ ମା କୋଳରେ ଚାଲିଗଲା ଭେଣ୍ଡିଆ ପୁଅ। ମୃତକ ହେଉଛନ୍ତି ପାରାଦୀପ ନେହେରୁ ବଙ୍ଗଳାର ରାକେଶ ଦାସ। ରବିବାର ପାରାଦୀପ ବିଶ୍ୱକର୍ମାରେ ଆଶାଠାରୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରେ ପ୍ରବଳ ଟ୍ରାଫିକ ଜାମ୍ ହୋଇଥିଲା। ସନ୍ଧ୍ୟାଠାରୁ ଥାନା ଛକଠାରୁ ଦୋଛକି ପର୍ଯ୍ୟନ୍ତ ଟ୍ରାଫିକ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସେହି ସମୟରେ ନେହେରୁ ବଙ୍ଗଳାର ମହେଶ୍ୱର ଦାସଙ୍କ ପୁଅ ରାକେଶ ଦାସ ଗୁରୁତର ହୋଇ ଅଠରବାଙ୍କି ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ କହିଥିଲେ। ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ଡାକି ଅପରାହ୍ନ 5ଟାରେ କଟକ ଅଭିମୁଖେ ବାହାରିଥିଲେ। କିନ୍ତୁ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ସେହି ଭିଡ଼ରୁ ମୁକୁଳିବା ପାଇଁ ଆମ୍ବୁଲାନ୍ସକୁ ଦୀର୍ଘ 2.5 ଘଣ୍ଟା ଲାଗିଥିଲା। ସେହି 2.5 ଘଣ୍ଟା ମଧ୍ୟରେ ଗୋଟିଏ ଅକ୍ସିଜେନ ସରି ଆଉ ଗୋଟିଏ ଅକ୍ସିଜେନ ଲଗାଯାଇଥିଲା। ଯିବା ବାଟରେ କନ୍ଦରପୁର ନିକଟରେ ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ କଟକ ବଡ଼ ମେଡିକାଲରେ ପହଞ୍ଚି ଡାକ୍ତରଙ୍କୁ ଦେଖାଇଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ବୋହୂ ସୂଚନା ଦେବା ସହ ଟ୍ରାଫିକ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଏହି ଘଟଣା ଘଟିବା ପରେ ମଧ୍ୟ କିଛି ଶିଖିପାରୁନି ପ୍ରଶାସନ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଅଠରବାଙ୍କିରେ ପ୍ରବଳ ଭିଡ଼ ଥିବାରୁ ରୋଗୀମାନେ ମଧ୍ୟ କିଛି ସମୟ ପାଇଁ ଫସି ରହିଥିଲେ।
ନା, ମାନୁ ଦାସ। ମୋ ପୁଅ ସ୍କୁଟି ଗାଡ଼ି ନେଇକି ଯାଉଥିଲା, କିଏ ବାଡ଼େଇ ଦେଲା କି କିଏ କ'ଣ କଲା ଆମେ ଦେଖିନୁ। ପଡ଼ିଥିଲା ଲୋକ ଗୋଟେ ସମ୍ପର୍କ ଲୋକ ଚିହ୍ନା ଫୋନ୍ କଲେ ତା ବଡ଼ ପୁଅ କତିକି, ମୋ ବଡ଼ ପୁଅ କତିକି। ସିଏ ତା ବାପ ପୁଅ ଆଉ ଗୋଟେ ଗାଡ଼ି ନେଇକି ତାକୁ ଗଲାବେଳକୁ ଜଣେ ସମ୍ପର୍କ ଆମ ଚିହ୍ନା ପରିଚୟ ନେଇଗଲେ ଏଇ ମେଡ଼ିକାଲ। ମେଡ଼ିକାଲରୁ ସାମଲ ସାର୍ ଥିଲେ, କହିଲେ ତମେ କଟକ ନେଇଯାଅ, ଏଇଠି ହେବନି। 5:30ରୁ ଆମେ 8:30 ଯାକେ ଫସିଗଲୁ ଭିଡ଼ ଜାମରେ। ଏମିତି ଅଠର ବାଙ୍କିରୁ ଦୋଛକି ଏ ତା ଯେଉଁ କ'ଣ ଗଡ଼ ଯାକେ ଏମିତି ଜାମେ। ଆମେ ପ୍ରଶାସନ ଡାକି ଡାକି ମୁଣ୍ଡ ବାଡ଼େଇକି ମୁଁ କାନ୍ଦିଲି। ବାପ ଭାଇ ଗାଡ଼ିବାଲାକୁ ପେଲି ବାଡ଼େଇଲେ, କେହି ଶୁଣିଲେନି। ମୋର ଗୋଟେ ପୁତୁରା ଯାଇଥିଲା, ଗୋଟେ ଭଣଜା ପୁଅ, ମୋ ସ୍ୱାମୀ, କେହି ଶୁଣିଲେନି। ମୋ ପୁଅକୁ ଅକ୍ସିଜେନ୍ ଲାଗିଥିଲା, ନେଇକି ରଘୁନାଥପୁରରେ 9:30, 8ଟା 9ଟା ବେଳେ ତା ସେଇଠୁ ଇଏ ମେଡ଼ିକାଲ ନେଲୁ। ଡକ୍ଟର କହିଲେ ସିଏ ଆଉ ନାହାନ୍ତି। ତମେ ଏତେ ଡେରି କଲ, 5:30ରୁ ଆସି 9:30 ହେଲା, ଆଣିକି ଆଉଛ। ଆଉ କିଛି କହିଲେ ଘୋଷଣା କଲେ କିଛି ନାହିଁ ପୁଅ ଠେଇଁ ତ ଆଉ ଆମେ କ'ଣ ଦେଖିବୁ, କ'ଣ କହିବୁ? ରବିବାର ଦିନ 5:30 ବେଳେ ଜାମେ ବୋଲି ବାପା, ମୋ ଜୀବନରେ ମୁଁ ଏତେ ଜାମେ ଦେଖିନଥିଲି। ପ୍ରଶାସନ ଏମିତି କରୁଛି ରାସ୍ତା ପାଇଁ, ପାରାଦୀପ ପାଇଁ ଏତେ ଜାମେ ବୋଲି ପାରାଦୀପରେ ମୁଁ କେବେ ମୋ ଜୀବନରେ, ମୋତେ ଆସି 50 ବର୍ଷ ହେଲା, ମୁଁ ଦେଖିନଥିଲି ଏମିତିଆ ଜାମେ ବାପା। ଆମେ 5:30ରୁ ପଶିଲୁ, ଅଠର ବାଙ୍କି ମେଡ଼ିକାଲରୁ ବାହାରିଲୁ, ଆମକୁ 8:30 ହେଇଗଲା ଗଡ଼ ଧରୁ ଧରୁ ଭୂତୁମୁଣ୍ଡି। ଆମେ ତ ଯାଇପାରିଲୁନି, ଆଉ କ'ଣ କରିବୁ? ଆମ୍ବୁଲାନ୍ସ ବାହାରି ପାରିଲାନି। ପ୍ରଶାସନ ଏତେ ଲୋକ ଭିଡ଼ ଯେ ପ୍ରଶାସନ ଟ୍ରକ୍ ଗାଡ଼ି ଏତେ ଭିଡ଼ ବୋଲି ବାପା, ଆମେ ମୁଁ ତ ଛାଡ଼ିଲେନି, ଯାଇପାରିଲିନି। 2 ଘଣ୍ଟା 2.5 ଘଣ୍ଟା ଏଇଠି ପଶିଗଲି। ମୋ ପୁଅ 2 ଘଣ୍ଟାରେ ଆମ୍ବୁଲାନ୍ସ ବାଲା କହିଲା 1.5 ଘଣ୍ଟାରେ ମୁଁ ନେଇ ପହଞ୍ଚେଇ ଦେଇଥାନ୍ତି, ଆପଣଙ୍କ ପୁଅ ବଞ୍ଚି ଯାଇଥାନ୍ତେ। ବୁଲିବାକୁ ଯାଉଥିଲେ, ହେଇଗଲା, କିଏ ବାଡ଼େଇ ଦେଇଗଲା କି ପଡ଼ିଗଲେ, ମୁଁ କେମିତି କହିବି? ମୁଁ କ'ଣ ଥିଲି ତା ସାଙ୍ଗରେ? କହିଲେ ରାକେଶ ପଡ଼ିଯାଇଛି, ତାକୁ ମେଡ଼ିକାଲ ନେଇକି ଗଲେ ସେ ଅମକ ଲୋକ, ତୁ ଯା। ଆମେ ବାପ, ସେ ବାପ ଭାଇ ଗଲେ, ମୁଁ ଆଉ ଜଣେ ପିଲା ସାଙ୍ଗରେ ଗାଡ଼ିରେ ପଛରେ ଗଲି। ଚାକିରି କରିଥିଲା ଝାଡ଼ଖଣ୍ଡରେ। ଆସିଥିଲେ ଆମ ଜେଜେ ଶାଶୁଙ୍କର ବର୍ଷିକିଆ ଥିଲା 17 ତାରିଖ ଦିନ ଆସିଥିଲେ। ରବିବାରେ ଯାଉଥିଲେ ଅଠରବାଙ୍କି ବୁଲିବାକୁ। ସାନ ପୁଅ ରାକେଶ ଦାସ। ହଁ, ପ୍ରଶାସନ ମୋ ପିଲା ଯେମିତି ଦୁର୍ଘଟଣା ହେଲା, ଯେମିତି ପ୍ରଶାସନ କିଛି ରାସ୍ତା ଚେଞ୍ଜ କରନ୍ତୁ। ଆମର ଏପଟେ ଏତେ ଦୁର୍ଘଟଣା ସବୁବେଳେ ହେଉଛି ଦୁର୍ଘଟଣା। ଆଜି ମୋ ପିଲା ଗଲା, ଏମିତି ଅନେକ ପିଲା ଯାଉଛନ୍ତି, ଏମିତି ବହୁତ ଲୋକ ଆମର ଏଇପଟ ରାସ୍ତାରେ। ସେଇ ପୋଲ ଗତିରେ କ'ଣ ଅଛି, ଆମେ ପଡ଼ି ଯାଉଛନ୍ତି, ଗାଡ଼ି ବାଡ଼େଇ ଦେଇ କିଏ ଯାଉଛି, ପଡ଼ି ଯାଇକି ଯାଉଛନ୍ତି। 2 ବର୍ଷ ତଳେ ମୋର ଏଇଠି ଆଉ ଜଣେ ଦିଅର ସେଇ କଥା ହେଇଥିଲା, ଗଣେଶ ଲେଙ୍କା। ମୋ ପିଲା ଆଜି ସେଇ ଜାଗାରେ ହେଲା। ଆମେ ଆଉ କ'ଣ କରିପାରିବୁ? ପ୍ରଶାସନ କିଛି ଗୋଟେ ରାସ୍ତା ଇଏ କରୁନି ଆମ ପାଇଁ। ଆମେ ନେହେରୁ ବଙ୍ଗଳା ପାଇଁ ଅସୁବିଧା ବହୁତ ହେଉଛି। ପାରାଦ୍ୱୀପରୁ ନେହେରୁ ବଙ୍ଗଳା ଗଡ଼ ଯାକେ ଆମେ ବହୁତ ଅସୁବିଧା ଭୋଗ କରୁ। ମୋ ସ୍ୱାମୀ ମୋ ପୁଅ ବାଡ଼େଇ ଗାଡ଼ିକି ପେଲି ପାଲି ପକାଇଲେ, ମୁଁ ମୁଣ୍ଡ ବାଡ଼େଇ ଆମ୍ବୁଲାନ୍ସ ଭିତରେ ଛାଡ଼ୁଛି। ମୁଁ କହୁଛି, ହେ ବାପା, ଟିକେ ରହିଯା, ମୋ ପୁଅଟାକୁ ଛାଡ଼ ବାଟ, ମୋ ପୁଅ ଯାଉ। ମୁଁ ଆମ୍ବୁଲାନ୍ସ ଭିତରେ ବସିକି ହାତ ହଲାଉଛି, ବାପା ମୋ ପୁଅ ଗାଡ଼ି ନଗେଇ ଦେଉଛନ୍ତି, ଗାଡ଼ି କେହି ଛାଡ଼ୁନାହାନ୍ତି। ମୁଁ କହୁଛି, ବାପା ରହିଥା, ମୋ ପୁଅକୁ ଟିକେ ବାଟ ଛାଡ଼, ମୋ ପୁଅ ଯାଉ, ଗାଡ଼ି ଟିକେ ଯାଉ। ତମେ ଟିକେ ରୋଗୀକି ଚାହୁଁନା କେହି। ମୁଁ କାନ୍ଦିକି ବିକଳ ହେଇକି ମାଗୁଛି, କେହି ଚାହିଁଲେ କି ନା ମୋ ପୁଅ ପାଇଁ କେହି ଜୀବନ ରଖିଲେ ମୋ ପୁଅର ଆଜି ମୁଁ କ'ଣ କରିବି? ପ୍ରଶାସନ ସବୁ କିଛି ଆମ ପାରାଦ୍ୱୀପ ପାଇଁ ପ୍ରଶାସନ ଦାୟୀ। ମୋ ପୁଅ ପାଇଁ ଆଜି ପ୍ରଶାସନ ଏ ଜାମ୍ ଦାୟୀ।
ରୋଶନ ଦାସ।
ମୋ ନାଁ ରୋଶନ ଦାସ। ମୁଁ ମୃତ ଇଏର ଯୁବକର ବଡ଼ ଭାଇ। ତାର କ'ଣ ହେଇଥିଲା ଆମେ ତ ପର୍ଟିକୁଲାର କହିପାରିବୁନୁ। ଫୋନ ପାଇ, ଖବର ପାଇ ଯେତେବେଳେ କହିଲେ ଯେ ରାସ୍ତାରେ ଗଳି ପଡ଼ିଛି ସେ, ଆମେ ପହଞ୍ଚିଲା ବେଳକୁ 18 ବାଙ୍କିରେ ଅଲରେଡ଼ି ସ୍ଥାନୀୟ ଲୋକ ନେଇଯାଇଥିଲେ। ସ୍ଥାନୀୟ ଲୋକ ନେଇକି ଡକ୍ଟର ଅଲରେଡ଼ି ରେଫର କରିବାକୁ କହିଦେଇଥିଲେ। 108କୁ ଫୋନ କଲାବେଳକୁ 108 ଆମ୍ବୁଲାନ୍ସ କହିଲା ଯେ ଆମେ ଯାଇପାରିବୁନୁ, ଭିଡ଼ ଭିତରେ ଆମେ ଯାଇପାରିବୁନୁ। ତ ପ୍ରାଇଭେଟ ଆମ୍ବୁଲାନ୍ସରେ ନେଇକି ଗଲା ବେଳକୁ ପ୍ରାଇଭେଟ ଆମ୍ବୁଲାନ୍ସ ପଇସା ପାଇଁ ସେ ନେଇକି ଗଲା। ନେଇକି ଯିବା ଫଳରେ 18 ବାଙ୍କି ଜଷ୍ଟ ଆଗକୁ ଯାଇଛୁ, ମୋ ବୋଉ ଫୋନ କଲା ଯେ ମୁଁ ଯିବି। ମୁଁ କହିଲି ଆମେ ଗାଡ଼ିରେ ବସିଲୁଣୁ, ଫାଙ୍କାରେ ଫାଙ୍କାରେ ଆମେ ପଳେଇବୁ, ତୁ ଆସିପାରିବୁନୁ। ଦେଖିଲା ବେଳକୁ ଏତେ ଜାମରେ ଆମେ ପଡ଼ିଗଲୁ ଯେ 18 ବାଙ୍କିରୁ ଆମେ ପାରାଦୀପ ଗଡ଼ ପାର ହେଇଯିବାକୁ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିଗଲା। ଯାହା ଫଳରେ ଗାଡ଼ି ଡ୍ରାଇଭରର ଅକ୍ସିଜେନ ସିଲିଣ୍ଡର ସରିଗଲା ରଘୁନାଥପୁର ଆଗକୁ କନ୍ଦରପୁର ପାଖାପାଖି। ତ ଅକ୍ସିଜେନ ସିଲିଣ୍ଡର ଚେଞ୍ଜ କରୁଥିବା ସମୟରେ ମୋ ଭାଇର ଜୀବନଟା ଚାଲିଯାଇଛି ବୋଲି ମୁଁ ଏଇଟା ଇଏ କରୁଛି, ନହେଲେ ଆଉ କିଛି ନାହିଁ। ଆମ୍ବୁଲାନ୍ସକୁ ପ୍ରୋଟେକ୍ସନ ଦଉନଥିଲେ ପୋଲିସଙ୍କୁ। ମୋ ବାପା ନିଜେ, ମୁଁ, ମୋ ବଡ ଭାଇ ଗୋଟେ ପୁତୁରା, ମାନେ ମୋ ବୋଉର ପୁତୁରା ହବ, ସିଏ ନିଜେ ସାଇଡ କରି କରିକି ଗାଡ଼ିକି କେତେ ସାଇଡ କଲା ପରେ ବି କେହି ଶୁଣୁନଥିଲେ। ପୋଲିସ ବାଲାଙ୍କୁ କହିବାରୁ ପୋଲିସ ବାଲା କହୁଛନ୍ତି ଯେ ଆମେ ଆଉ କଣ କରିପାରିବୁ, କିନ୍ତୁ ଆମ୍ବୁଲାନ୍ସ ଟାକୁ ପୋଲିସ ବାଲା କିଛି କରିପାରୁନି। ଆମର ଇଫକୋ ଛକ ଜଷ୍ଟ ଆଗକୁ, ଆମର ତାରିଣୀଗଡ଼ା ପାର ହେଇକି ଇଫକୋ ଛକ ମଝିଆ ମଝି, ସେ ଯୋଉ ଆମର ବିୟର ଫ୍ୟାକ୍ଟ୍ରି ଅଛି ପାରାଦୀପର, ସେଇଠି କହିବୁ। ଏଇଟା ତ ଯୁଗ ଯୁଗ ଆମେ ଦେଖିଯାଉଛୁ, ପାରାଦୀପରେ ମଲ୍ଟି ଫ୍ୟାସିଲିଟି ହସ୍ପିଟାଲ କିଛି ନାହିଁ, ଯାହା ଫଳରେ ଲୋକ ମୃତ୍ୟୁବରଣ କରୁଛନ୍ତି, କଟକ ନେଇଯିବା ଫଳରେ ମୃତ୍ୟୁବରଣ କରୁଛନ୍ତି। ଆମେ ଚାହୁଁଛୁ ଆଗକୁ ଯେମିତି କିଛି ଏମିତି ଅସୁବିଧା ନ ହଉ, ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମୋ ଭାଇ ତ ଗଲା, ଆଉ ମୋ ଭାଇ ଫେରି ଆସିବନି ନା ତାକୁ କିଏ ଫେରେଇ ଆଣିବେନି। ଯାହା ଫଳରେ ଏଠି ଗୋଟେ ମଲ୍ଟି ଫ୍ୟାସିଲିଟି ହସ୍ପିଟାଲ ହବା ଦରକାର। ଆଉ ଦ୍ୱିତୀୟତଃ ଆମର ଟ୍ରାଫିକ ବ୍ୟବସ୍ଥା ଆଉ ରୋଡରେ ଏତେ ଏତେ ବଡ ଗାତ ହେଇଛି ଯେ ଯାହା ଫଳରେ ଛୋଟ ଆମ୍ବୁଲାନ୍ସ ଗାଡି ସିଏ ଡରି ଯାଉଛି। ସେ କହୁଛି ମୁଁ ରୋଡରେ ପେସେଣ୍ଟକୁ ତ ମୁଁ ମାରିଦେବି, ଆଉ ମୁଁ ନେଇକି ଯିବା ରାସ୍ତା ଲାଭ କଣ ରହିଲା?
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।